ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। ଯାହାର କାନ ନାହିଁ ସେ ଶୁଣେ, ଯାହାର ଆଖିରେ ପଲକ ନାହିଁ ସେ ଦେଖୁଛି, ଯାହାର ପାଦ ନାହିଁ ସଚରାଚର ବ୍ରହ୍ମାଣ୍ଡ ବୁଲୁଛି, ଯାହାର ହାତ ନାହିଁ ସବୁଯାକ କାମ କରୁଛି, ଯାହାର ଜିହ୍ୱା ନାହିଁ ରସନା ନାହିଁ ସମସ୍ତ ସ୍ୱାଦକୁ ଆସ୍ୱାଦନ କରୁଛି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର କଥା, ଯିଏକି ରାମଚରିତ ମାନସ ରଚନା କରି ସମଗ୍ର ଭାରତବର୍ଷ କାହିଁ ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି ତୁଳସୀ ଦାସ ଗୋସ୍ୱାମୀ। ଆପଣ ଜାଣିଥିବେ ସମସ୍ତେ ତାଙ୍କର ନାଁ। ଯେଉଁ ହନୁମାନ ଚାଳିଶା ଆପଣମାନେ ପଢ଼ୁଛନ୍ତି ସେ ତୁଳସୀ ଦାସ ରଚନା କରିଛନ୍ତି। ଯେଉଁ ସୁନ୍ଦରକାଣ୍ଡ ଆପଣ ପଢ଼ନ୍ତି ତାକୁ ତୁଳସୀ ଦାସ ରଚନା କରିଛନ୍ତି। ଆଉ ଯେଉଁ ରାମଚରିତ ମାନସ ଆପଣମାନେ ପଢ଼ୁଥିବେ, ଜାଣୁଥିବେ, ଶୁଣୁଥିବେ, ତାହାକୁ ରଚନା କରିଛନ୍ତି ହିନ୍ଦୀ ଭାଷାରେ, ହିନ୍ଦୀ ଭାଷା ନୁହେଁ ତ ଅବଧି ଭାଷାରେ ରଚନା କରିଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ। ସମଗ୍ର ଭାରତବର୍ଷର, ସମଗ୍ର ବିଶ୍ୱର ଏମିତି ଏକ ସ୍ଥାନ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠିକି କେଉଁ ଧର୍ମ, କେଉଁ ଜାତି, କେଉଁ ସମ୍ପ୍ରଦାୟ ଆସିନାହିଁ ବୋଲି କହିପାରିବେ ନାହିଁ। ଏଇଠିକି ହିନ୍ଦୁ ଆସିଛି, ଏଇଠିକି ମୁସଲିମ ଆସିଛି, ଏଇଠିକି ଖ୍ରୀଷ୍ଟିଆନ ଆସିଛି, ଏଇଠିକି ବୌଦ୍ଧ ଆସିଛି, ଏଇଠିକି ଜୈନ ଆସିଛି, ଏଇଠିକି ଜୋରାସିଜ ଆସିଛି, ସମସ୍ତ ଧର୍ମ ଏଇଠିକି ଆସିଛନ୍ତି। ଆଉ ନିଜେ ନିଜେ ଯେତେବେଳେ ଦେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ସମସ୍ତେ ଭାବିଛନ୍ତି ଏଇଟା ହେଉଛି ଆମରି ଦେବତା, ଏ ହେଉଛି ମୋରି ଦେବତା, ଆପଣାର କରିନେଇଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତି ଏତିକି ବିସ୍ତୃତ, ସମୁଦ୍ର ବିଚାର କରେ ନା ଏ ନଈଟା ଅପବିତ୍ର, ଏ ନଦୀ ପବିତ୍ର, ଏ ନଦୀ ଛୋଟ, ଏ ନଦୀ ବଡ଼, ଏ ନଦୀ ଓସାର, ଏ ନଦୀ ଅଣ ଓସାର, ଏ ନଦୀର ଜଳ ପରିଷ୍କାର, ଏ ଜଳଟା ଅପରିଷ୍କାର, ଏ ଜଳଟା ପବିତ୍ର, ଏ ଜଳ ଅପବିତ୍ର, କିଛି ବିଚାର କରେ ନା ସମୁଦ୍ର ସମସ୍ତଙ୍କୁ ବାହୁ ମେଲେଇ କୋଳେଇ ନେଲା ଭଳି ମୋ କାଳିଆ ଠାକୁର ଆମ ସମସ୍ତଙ୍କୁ କୋଳେଇ ନେଇଛନ୍ତି। ସେମିତି ଯିଏ ଆସିଛି ସେ ଜଗନ୍ନାଥଙ୍କ ଭିତରେ ନିଜର ଧର୍ମକୁ ଦେଖିଛି, ନିଜର ସମ୍ପ୍ରଦାୟକୁ ଦେଖିଛି, ଫେରି ଯାଇଛି। ଯିଏ ନିରାକାରବାଦୀ ଆସିଛନ୍ତି, ଦେଖିଛନ୍ତି ଆକାର ଶୂନ୍ୟ, ଇଏ ଆର ଆକାର ନାହିଁ, ସବୁଯାକ ଗୋଲାକାର ହେଇଛି, ଶୂନ ହେଇଛି। ଶୂନ୍ୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ଶୂନ୍ୟବାଦର ପ୍ରତୀକ ଜଗନ୍ନାଥ କହି ତାକୁ କୋଳେଇ ନେଇଛନ୍ତି, ଆପଣେଇ ନେଇଛନ୍ତି।
ଯେ ସାକାରବାଦୀ ଆସିଛି, ମୂର୍ତ୍ତି ପୂଜାରେ ବିଶ୍ୱାସ କରିଛି, ସେ ମଧ୍ୟ ଜଗନ୍ନାଥଙ୍କୁ ଆପଣାର କରିନେଇଛନ୍ତି। କହିଲେ ଏଠି ବି ମୁଁ ଠାକୁରଙ୍କୁ ପାଇପାରିବି। ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ ଜଗନ୍ନାଥଙ୍କୁ ଗ୍ରହଣ କରିନେଇଛନ୍ତି ନିଜର ଠାକୁର ଭାବରେ, ନିଜର ଉପାସ୍ୟ ଭାବରେ। ସେଦିନ ଯେତେବେଳେ ଆସିକରି ପହଞ୍ଚିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ, ବହୁବାର ଶୁଣିବାକୁ ପାଇଥିଲେ ରାମଙ୍କ ପରେ ଆଉ ଜଣେ ଗୋଟେ କିଏ ଠାକୁର ଅଛନ୍ତି, ବ୍ରହ୍ମ, ସିଏ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଯାଏ। ତୁଳସୀ ଦାସଜୀ ପଳେଇ ଆସିଲେ। ବର୍ତ୍ତମାନ ଭଳି ଜଗନ୍ନାଥ ସଡ଼କ ନଥିଲା, ଚାଲି ଚାଲି ଯିବାକୁ ହେଉଥିଲା। ବହୁ ପରିଶ୍ରମ କରି ଦିନ ଦିନ ଧରିକିରି ମାସେ ବର୍ଷେ ପର୍ଯ୍ୟନ୍ତ ଲାଗି ଚାଲି ଚାଲି କରି ଶ୍ରୀକ୍ଷେତ୍ରକୁ ଆସିଥିଲେ ତୁଳସୀ ଦାସଜୀ। ଏହି ବାଟ ଦେଇ ହିଁ ଯାଇଛନ୍ତି, ଆପଣଙ୍କର ଏହି ଅଞ୍ଚଳ ଦେଇ ହିଁ ତାଙ୍କର ଗତାଗତ ଅଛି, ବାଲେଶ୍ୱର ଅଞ୍ଚଳ ଦେଇ ଯାଇଛନ୍ତି। ଆଉ ସୌଭାଗ୍ୟର କଥା, ଆମର ଯେଉଁଠି ଆଶ୍ରମ ଅଛି ସେଇଠି ହିଁ ଗୋଟିଏ ରାତ୍ରି ତୁଳସୀ ଦାସ ଅବସ୍ଥାନ କରିଥିଲେ। ଏବେ ବି ତୁଳସୀ ଦାସଙ୍କର ପଥର ପାଦୁକା ସେଠି ପୂଜା ପାଉଛି, ସ୍ଥାପିତ ହେଇଛି। ଆଉ ଆଶ୍ରମ ନାଁ ହେଉଛି ସନ୍ଥ ତୁଳସୀ ଦାସ ଆଶ୍ରମ, କଟକ ଜିଲ୍ଲାରେ ସେଇଟା ଅଛି। ଯାହା ହଉ, ତୁଳସୀ ଦାସ ଯେତେବେଳେ ଆସିଛନ୍ତି, ଶ୍ରୀକ୍ଷେତ୍ର ପାଖାପାଖି ବି ହେଇଛନ୍ତି। ପାଖାପାଖି ହେଇଗଲା ପରେ ବିଚାର କଲେ ମୁଁ ଦର୍ଶନ କରିବି କାହାକୁ ନା ବ୍ରହ୍ମକୁ ଦର୍ଶନ କରିବି। ସିଏ ତ ଜାଣିଥିଲେ ରାମ ଯେମିତି ହାତରେ ଧନୁଶର ଧରିଛନ୍ତି, କୃଷ୍ଣ ଯେମିତି ହାତରେ ବଂଶୀ ଧରନ୍ତି, ଚକ୍ରଟିଏ ଧରନ୍ତି, ସେମିତି ଇଏ ବି ଗୋଟା ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ, ବିଷ୍ଣୁଙ୍କର ସ୍ୱରୂପ ବୋଲି ବିଚାର କରି ସନ୍ଥ ଗୋସ୍ୱାମୀ ଶ୍ରୀକ୍ଷେତ୍ରକୁ ଚାଲି ଆସିଛନ୍ତି। କିନ୍ତୁ ଆସିକରି ପହଞ୍ଚିଗଲା ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବାଇ ଅତିକ୍ରମ କରିଛନ୍ତି ପାହାଚ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ପରେ ଭୟଭୀତ ହେଇଗଲେ ଏବଂ ଅତି ନିଜକୁ ଧିକ୍କାର କଲେ। କହିଲେ ମୁଁ ବେକାର ଆସିଲି, ମୋ ଆସିବାଟା ଏଠି ବୃଥା ହେଇଗଲା, ପରିଶ୍ରମ ବୃଥା ହେଲା। ଆରେ କେତେ ବାଟ ଧରିକିରି ଦୀର୍ଘ ଦିନ ଧରିକି ଚାଲିଲି, 6 ମାସ ବର୍ଷ ପର୍ଯ୍ୟନ୍ତ ଚାଲିଲି, ପାଦ ଥକା ମେଣ୍ଟିଲା ନାହିଁ, ଗୋଡ଼ରେ ମାନେ କଣ୍ଟା ଫୁଟି ଯାଇଛି, ଅଙ୍ଗ ପ୍ରତ୍ୟଙ୍ଗ ପୋଷାକ ସବୁ ଚିରି ଯାଇଛି, ଖାଇବା ନାହିଁ ପିଇବା ନାହିଁ, କେଉଁଠି କ'ଣ ଗଣ୍ଡେ ଖାଇଲେ ଖାଉଛି, ପିଇଲେ ପିଉଛି। ଏବେ ସିନା ଦୋକାନ ବଜାର ଅଛି, ଖାଇବା ପିଇବା ସୁବିଧା ମିଳିଯାଉଛି, ସେତେବେଳେ ତ ତାହା ନଥିଲା। କେଉଁ ଗାଁରେ ରହିଲେ କିଏ ମୁଠେ ଚାଉଳ ଦେବ, କିଏ ମୁଠେ ଚୁଡ଼ା ଦେବ, କି କ'ଣ ଦେବ, ତାକୁ ଖାଇ ଦେଇକି ରହିବାକୁ ପଡ଼ିବ, ରାତି ବିତେଇବାକୁ ପଡ଼ିବ। ଦୀର୍ଘ 6 ମାସ ବର୍ଷ ପର୍ଯ୍ୟନ୍ତ ଏତିକି କଷ୍ଟ, ଏତିକି ସ୍ୱୀକାର କରିକି ଆସିଛି, କିନ୍ତୁ ଦେଖିଲା ବେଳକୁ ମୁଁ ଯାହା ପାଇଁ ଆସିଛି ସିଏ ତ ନାହିଁ, ମୋର ରାମ କାହାନ୍ତି? ଭାରି ମନ ଦୁଃଖ ହେଲା ତୁଳସୀ ଦାସଙ୍କର, କାନ୍ଦିଲେ, କହିଲେ ବୃଥାରେ ଆସିଲି, ଦେ ଛାଡ଼, ଏଠି ରାମ ନାହାନ୍ତି, ମୁଁ ଯାହାଠାରୁ ଶୁଣିଥିଲି ୟା କଥା, ଏ ସବୁ ଭୁଲ ଭାଲ କଥା। ପଳେଇ ଆସିଲେ ତୁଳସୀ ଦାସଜୀ। ଭଗବାନ ସେପଟେ ଜାଣିଲେ, ତୁଳସୀ ତୁ ରାମାୟଣ ଲେଖୁଛୁ, ରାମଙ୍କୁ ଜାଣୁଛୁ, ବ୍ରହ୍ମ ବୋଲି କହୁଛୁ, ଅଥଚ ମତେ ଚିହ୍ନି ପାରୁନୁ। ଠାକୁର ବିଚାର କରୁଛନ୍ତି ପାଖରେ, ତୁଳସୀ ଆରେ ତୋର ଭାବନାର ଦୃଷ୍ଟି ନେଇ ଥରେ ଦେଖେ, ତୁ ରାମଙ୍କୁ କେବଳ ଇଷ୍ଟ ବୋଲି ଭାବିଛୁ, ଠିକ ଅଛି, ମୋ ଭିତରେ ତୁ ରାମଙ୍କୁ ଦେଖିଲେ ପାଇବୁ, ଏ କଥା କାହିଁ କହୁନୁ, ବୁଝୁନୁ କାହିଁକି? ତୁଳସୀ ଦାସଙ୍କର ମନ କିନ୍ତୁ ମାନୁନି। କହିଲେ ନା, ଯଦି ମୁଁ ଏଠି ବ୍ରହ୍ମକୁ ନ ଦେଖିବି, ମୋର ଉପାସ୍ୟ ମୋର ଆରାଧ୍ୟକୁ ଯଦି ନ ଦେଖିବି, ଏଠି ମୋର ରହିବାର ଆବଶ୍ୟକତା ନାହିଁ। ଆଖିରେ ଲୁହ ଗଡ଼େଇ ଯାହା କଷ୍ଟ ସ୍ୱୀକାର କରି ଆସିଥିଲେ, କହିଲେ ଏ ଭୂମିରେ ମୁଁ ଅନ୍ନ ଗ୍ରହଣ କରିବି ନାହିଁ ଯଦି ରାମଙ୍କର ଏଠି ବିଗ୍ରହ ନାହିଁ। ଅନ୍ୟ କେହି ମାନେ କହିଲେ ଆରେ ମନ୍ଦିରରେ ଅନ୍ୟ ବେଢ଼ାରେ ତ ରାମଙ୍କର କୃଷ୍ଣଙ୍କର ବିଗ୍ରହ ଅଛି, ତାକୁ ଦେଖି ଦେଇକି ତମେ ପ୍ରସାଦ ପାଇଦିଅ। ନା ନା, ମୁଖ୍ୟ ଦେବତା ହେଉଛନ୍ତି ମୋର ରାମ, ମୁଁ ମୁଖ୍ୟରେ ରାମକୁ ଦେଖିବାକୁ ଚାହୁଁଛି, ଯଦି ନ ପାଇବି ଫେରିଯିବି। ଥକା ହେଇଯାଇଥିବା ତୁଳସୀ ଦାସ ଗୋସ୍ୱାମୀ କିଛି ବାଟ ଗଲା ପରେ କହିଲେ ଫେରିଯିବି, ଆଉ ଏଠି ରହିବି ନାହିଁ, ରାମ ତ ନାହାନ୍ତି, ଆଉ କାହିଁକି ରହିବି। ଫେରିଗଲେ। ଭୋକ ଲାଗୁଛି, ଏଇନା ସିନା ଜନଗହଳି ହେଇଯାଇଛି, ସେ ସମୟରେ ତ ଚାରିଆଡ଼େ କେବଳ ଜଙ୍ଗଲ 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 ହେଇଥିଲା, ଗଛଲତା ଥିଲା, ବାଲୁକାମୟ ଥିଲା, ମାନେ ରାସ୍ତାଘାଟ ଥିଲା, ମାଳିନୀ ନଦୀ ଥିଲା, ଏସବୁ ଅବସ୍ଥା ସେଠି ଥିଲା। ସେ ସମୟରେ ତ ଏତେ ଉନ୍ନତ ହେଇନଥିଲା କ୍ଷେତ୍ର ନା। ତେଣୁ କରାଯିବ କ'ଣ, ଏହି ସମୟରେ ସେଇ ଖାଲ ଇଏ ଢିପ ଦେଇକରି ତୁଳସୀ ଦାସ ଫେରି ଯାଉଛନ୍ତି। କହିଲେ ମୁଁ ଫେରିଯିବି ଏଥର। ବର୍ତ୍ତମାନ ପାଖାପାଖି ଆପଣଙ୍କର ଯେଉଁ 18 ନଳା ଯେଉଁଠି ଅଛି, ଗୀତ ବୋଲା ହୁଏ ନା, ଥକା ମନ ଚାଲ ଯିବା, ତାପରେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଶଙ୍ଖନାଭି ମଣ୍ଡଳରେ, ଶଙ୍ଖନାଭି ଘେନି ନେତ୍ର ପଖାଳିବା, ଥକା ମନ
ଚାଲ ଯିବା ଚକାନୟନ ଦେଖିବା।
ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା।
ପାଞ୍ଚ ମନ ଏକ କରି, ପାଞ୍ଚ ମନ ଏକ କରି,
ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବୋଲେ ଜଗନ୍ନାଥ ଭଗବାନ କି। ଆସି 18 ନଳା ପାଖରେ ପହଞ୍ଚି ଗଲେ। କହିଲେ ରାତି ତ ହେଲାଣି, ଆଉ ଯିବି କୁଆଡ଼େ, ଏଇଠି ବିଶ୍ରାମ କରିବି, ରାତି ପାହିଲେ ପୁଣି ଫେରିଯିବି, ମୋର ସେହି ରାମଙ୍କ ପାଖକୁ ଫେରିଯିବି, ମୋର ଭୂମିକୁ ଫେରିଯିବି, ବାସ୍ରା ଜିଲ୍ଲାକୁ ମୋର ଫେରିଯିବି। ତୁଳସୀ ଦାସ ଗୋସ୍ୱାମୀ ଯାତ୍ରା ଆରମ୍ଭ କଲେ। ଶୋଇଯାଇଛନ୍ତି, ଭୋକ ଲାଗୁଛି, ଖାଇନାହାନ୍ତି। ଆର ପାଖରେ କାଳିଆ ଠାକୁର ମୋର ଅନେଇଲେ, କହିଲେ କି କଥା, ଭକ୍ତଟା ମୋର ଆସିବ, ମୁଁ ରାମଙ୍କର ରୂପ ହେଇପାରିଲିନି ବୋଲି ମୋ ପାଖରୁ ଫେରିକିରି ପଳେଇବ? ଠିକ୍ ଅଛି, ଯାଏ ସେ ପାଖରେ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଖୁବ୍ ନିଘୋଡ଼ ନିଦରେ ପହଞ୍ଚି ଶୋଇଯାଇଛନ୍ତି, ବାସ୍ ଦୁଇ ଜଣ ଚାଲି ଆସିଲେ, ପିଲା ବାଳକ ଦୁଇ ଜଣ ଚାଲି ଆସିଲେ। ଅନ୍ଧକାର ରାତି, ଜହ୍ନରେ ଯାହା ଯାହା ଦେଖାହେଉଛି, ଜହ୍ନ ଆଲୁଅରେ ଯେତିକି ଦେଖାହେଉଛି, ଡାକିଲେ, କହିଲେ ତୁଳସୀ ଉଠୁ ଉଠୁ। ଆଶ୍ଚର୍ଯ୍ୟ ହେଲେ ତୁଳସୀ ଦାସ, ଏତେ ରାତିରେ ତୁଳସୀ ନାଁ ଧରିକି କିଏ ଡାକିବ? ଆରେ ମୁଁ ତ ଅଜଣା, ମୁଁ ତ ଅଚିହ୍ନା, କେହି ମୋତେ ଜାଣେନି, କାହିଁ କେତେ ଯଦି ମାନେ 1000 କିଲୋମିଟର ଦୂରରେ ମୋର ଘର, ଆଉ ଏଠି ମୁଁ ଆସିକିରି ପହଞ୍ଚିଛି, କିଏ ମୋତେ ଚିହ୍ନିଛି, କିଏ ମୋତେ ଏଠି ଜାଣିଛି ଯେ ଏଠି କ'ଣ ତୁଳସୀ ବୋଲି ଗୋଟେ କିଏ ଡାକିଲେଣି, ଦେଖେ ତ କିଏ ଡାକୁଛନ୍ତି। କହିଲେ ବୋଧହୁଏ କିଏ ମୋ କାନରେ ସେମିତି ଭ୍ରମ ସୃଷ୍ଟି ହେଇଛି, ନିଦରେ ବୋଧେ ଶୁଭୁଥିବ ସେମିତି। ପୁଣି ଆଉଥରେ ଶୁଭିଲା, ତୁଳସୀ ଆରେ ଉଠୁ, ଆରେ ଉଠିଯା ତୁଳସୀ, ତୁ ଖାଇନୁ, ଭୋକ ଲାଗିବଣି, ଉଠିଯା। ତୁଳସୀଦାସ କଡ଼ ଲେଉଟେଇଲେ, ଆଖି ଖୋଲିଲେ, ଦେଖିଲେ ବସିଛନ୍ତି ଦୁଇ ଜଣ କିଏ ପିଲା ଆସିଛନ୍ତି। କହିଲେ ତମେ କିଏ? ନା ଆରେ ଆମେ ଯିଏ ହେଉଛି ହୋ, ତୁ ଗୋଟେ କାମ କର, ତୁ ଖାଇନୁ ପିଇନୁ, ଏଠିକି ଯିଏ ଆସେ ଉପାସରେ କେହି ଫେରନ୍ତି ନାହିଁ। ମା ମାନେ ବାବା ମାନେ ଆପଣମାନେ ବି ଯଦି କେବେ ଏମିତି ଯାଇଥିବେ, ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ଆଉ ଭକ୍ତି ଥିବ, ତାହେଲେ ଆପଣଙ୍କୁ ଖାଦ୍ୟ ନିଶ୍ଚିତ ମିଳିବ। କାଳିଆ କାହାକୁ ତା ଦରବାରରୁ ଉପାସ ଫେରାଏ ନାହିଁ। ଭଗବାନ କହନ୍ତି ତୁ ସବୁକୁ ନିନ୍ଦା କରିବୁ ଚଳିବ, ମୋତେ ମାଡ଼ ଦେବୁ, ଗାଳି ଦେବୁ, ସହିବି, ସବୁ ସରିବ, କିନ୍ତୁ ମୋ ପ୍ରସାଦକୁ ନିନ୍ଦା କରିବୁ ନାହିଁ। ପ୍ରସାଦକୁ ନିନ୍ଦା କଲେ କ'ଣ ହୁଏ? ଆଉ ଗୋଟେ ଘଟଣା କହିବି, ସତ ଘଟଣାଟେ ଆପଣମାନଙ୍କୁ ଶୁଣେଇବି। ତେବେ ମହାପ୍ରସାଦକୁ ନିନ୍ଦା କରୁଥିଲେ ତୁଳସୀ ଦାସଜୀ, କହିଲେ ତୁ ଏଇଠି ପ୍ରସାଦ ଇଏ ନୁହେଁ, ଯଦି ରାମ ଆକୁ ଭୋଜନ କରିନାହାନ୍ତି ଏ ପ୍ରସାଦ ନୁହେଁ, ଗୋଟା କାଳିଆ କାଳିଆ ମୁହଁ, ଗୋଟା ଚେହେରା, ଗୋଟା ଏଡେ ଢିମା ଢିମା ଆଖି, ବିକଟାଳ ରୂପ ଦେଖାହେଉଛି, ଇଏ ଗୋଟା କ'ଣ ଠାକୁର? ଇଏ ଠାକୁର ନୁହେଁ। ଯେତେବେଳେ କହି ଶୋଇପଡ଼ିଛନ୍ତି, ଆସିକରି ଦୁଇ ଜଣ ବାଳକ ଉଠଉଛନ୍ତି, କହିଲେ ତୁଳସୀ ଆଗ ଖାଇଦେ ଆକୁ, ତାପରେ ଯାଇ ଯାହା ହବ। ତୁଳସୀ ଦାସ କହିଲେ ମୋ ରାମକୁ ମୁଁ ନ ଦେଖିଲେ ଖାଇବିନି। ନା ଆରେ ତୁ ରାମକୁ ଦେଖିବା କଥା ତ ଭିନ୍ନ କଥା, ତୁ ନିଶ୍ଚିତ ଦେଖିବୁ, କିନ୍ତୁ ଆଗ ଖାଇଦେ ତ ଆକୁ। ମାର ସ୍ନେହ ଯେମିତି ସ୍ନେହବଳା ଭାଷାରେ କହି ତୁଳସୀକୁ ଖୁଆଇ ଖୁଆଇ ଦେଲେ, ଖୁଆପିଆ କରିଦେଲେ। କହିଲେ ରାତି ପାଇଲେ ତୁ ଯିବୁ ରାମକୁ ଦେଖିବୁ। ବାସ୍ ରାତି ପାହି ଆସୁଛି, ପାହାନ୍ତା ପ୍ରହର ହେଉଛି। ତୁଳସୀ ଦାସ ଯେତେବେଳେ ଉଠୁଛନ୍ତି ତାଙ୍କର ପୂର୍ବର କଥା ସବୁ ଭୁଲି ବି ଯାଇଛନ୍ତି। କହିଲେ ମନେ ପଡ଼ୁଛି, ଛାଇ ନିଦ ଲାଗିଲା, ମୁଁ ସ୍ୱପ୍ନ ଦେଖିଲି କି ସତ କଥା ମୁଁ ଜାଣିପାରୁନି, ଆଉ ମୋତେ ଖାଇବାକୁ କିଏ ଦେଇଛନ୍ତି, ଆଉ ଖାଇଲା ପରେ ମୋତେ କହିଛନ୍ତି ପୁଣି ଯାଇକି ରାମଙ୍କୁ ଦେଖିବୁ ମନ୍ଦିରରେ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି କାହିଁ, ଯଦି ଦେଖନ୍ତି ତ ସତକୁ ସତ ପାଖରେ କୁଡ଼ୁଆ ଦୁଇଟା ଥୁଆ ହେଇଛି, ମାଟିର ହାଣ୍ଡି ଥୁଆ ହେଇଛି, ୟାର ଦେହରେ ତ ପ୍ରସାଦ ଥିଲା ବୋଧେ, ମୁଁ ରାତିରେ ଖାଇଛି, ତାହେଲେ ଯଦି କୁଡ଼ୁଆଟା ଥୁଆ ହେଇଛି ସତ୍ୟ ଅଛି, ତାହେଲେ ଇଏ ସ୍ୱପ୍ନ ନୁହେଁ, ମୋତେ ପୁନର୍ବାର ଯାଇ ଦର୍ଶନ କରିବାକୁ ପଡ଼ିବ। ବାସ୍ ତୁଳସୀ ଦାସ ଗୋସ୍ୱାମୀ ଚାଲିଗଲେ। ପୁଣି ପାହାଚ ପରେ ପାହାଚ ଉଠିଲେ, ଉଠିକିରି କହିଲେ ହଉ ସ୍ୱପ୍ନ କ'ଣ ସତ ହେଇଥିବ କି ମିଛ ହେଇଥିବ, ଯାଏ ଦେଖେ। ଯାଇକରି ଅପୂର୍ବ ରୂପରେ ଠିଆ ହେଇଗଲେ ଗରୁଡ଼ ଖମ୍ବ ପଛ ପାଖରେ।
ଆଉ ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ବଳଭଦ୍ରଙ୍କୁ ଦେଖୁନାହାନ୍ତି, ସୁଭଦ୍ରା ମାକୁ ଦେଖୁନାହାନ୍ତି। ଯେମିତି ଭଗବାନ ରାମ ଠିଆ ହେଇଛନ୍ତି, ମଝିରେ ସୀତା ଠିଆ ହେଇଛନ୍ତି, ପାଖରେ ଲକ୍ଷ୍ମଣ ଠିଆ ହେଇଛନ୍ତି, ସେହିଭଳି ଭାବରେ ରାମ ଲକ୍ଷ୍ମଣ ସୀତା ରୂପରେ ଠିଆ ହେଉଛନ୍ତି। ଏବଂ ଦେଖୁଛୁ ସୁଦର୍ଶନ ସେଠି ନାଇଁ, ହନୁମାନ ହେଇକି ହାତ ଯୋଡ଼ୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ତୁଳସୀ ଦାସ ଗୋସ୍ୱାମୀ ଯେଉଁ ରାମାୟଣ ରଚନା କରିବାକୁ ଲାଗୁଥିଲେ, କହିଲା ନା ଏଇଟା ଭୁଲ କଥା, ମୋର ଭ୍ରମ ଧାରଣା ହେଇଯାଇଛି, ମୁଁ ଜାଣିଛି ଭଲ ଭାବରେ ଏଠି ହାତ ନଥିଲେ ବି ହାତ ଅଛି, ପାଦ ନଥିଲେ ବି ପାଦ ଅଛି। ରାମଚରିତ ମାନସ ଭିତରେ ସନ୍ଥ ଗୋସ୍ୱାମୀ ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ସୁନ୍ଦର କଥା ଲେଖିଲେ। ବିନୁ ପଦ ଚଲଇ ହୋ, ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରଇ କରମ ବିଧି ନାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ। ଓ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ରାମ ସିୟା ରାମ ସିୟା ରାମ। जय हो, प्यार से गाइए, सब गाइए, हरि बोल हरि बोल हरि बोल। बोले सच्चिदानंद भगवान की।